ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଗୁଜୁରାଟରେ ପାଟିଦାର ସଂରକ୍ଷଣ ଦାବିରେ ପାଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ଆମରଣ ଅନଶନ। ଅହମ୍ମଦାବାଦରେ ଅନଶନ କରିବାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଅନୁମତି ନ ଦେବାରୁ ନିଜ ଘରେ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ହାର୍ଦ୍ଦିକ ପଟେଲ। ହାର୍ଦ୍ଦିକଙ୍କୁ ସମର୍ଥନ କରି ତାଙ୍କ ଘରେ ପହଞ୍ଚିଛନ୍ତି 3 ଜଣ ପାଟିଦାର ନେତା ଲଳିତ କଥଗରା, କିରିଟ ପଟେଲ ଏବଂ ଲଳିତ ବସୋୟା। ସେପଟେ ହାର୍ଦ୍ଦିକଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜୁନାଗଡ଼ରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ 144 ଧାରା ଲାଗୁ କରାଯାଇଛି। ଏଥିପାଇଁ 4ରୁ ଅଧିକ ଲୋକଙ୍କୁ ଏକାଠି ହେବା ପାଇଁ ବାରଣ କରାଯାଇଛି। ଉତ୍ତରପ୍ରଦେଶର ବିଜନୌରରେ ଅଘଟଣ। ଗଙ୍ଗା ନଦୀରେ ଡଙ୍ଗା ବୁଡ଼ି 9 ଜଣ ନିଖୋଜ ଅଛନ୍ତି। ଗତ 16 ଘଣ୍ଟା ଧରି ଗଙ୍ଗା ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ପିଏସି ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ସେହିପରି ଆକାଶ ମାର୍ଗରୁ ହେଲିକପ୍ଟର ମଧ୍ୟ ସାହାଯ୍ୟ ନିଆଯାଇଛି। ଡଙ୍ଗା ବୁଡ଼ିବା ପରେ 18 ଜଣଙ୍କୁ ଜୀବିତ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଟିମ୍। ଏଥିରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
पहली सूचना आई कि एक नाव कैप्साइज कर गई है, डूब गई है। तो राजा रामपुर गांव में थाना मंडावा लगता है। वहाँ पे हम लोग जब पहुँचे तो ये पाया कि पानी अचानक से, ये लोग रोज़ जाते हैं नदी पार करके नाव से उस तरफ, और वहाँ से ये अपने जानवरों के लिए चारा और घास वास सब लाते हैं। इनका रूटीन काम है। आज अचानक से गंगा नदी में बहुत तेज़ पानी आ गया और इतनी ऊंची लहरें थी कि वो नाव संभाल नहीं पाया। उसी में ऊपर नीचे होने में पानी में नाव में पानी भर गया और नाव कैप्साइज कर गई। उससे फिर लोग काफ़ी सारा दिक्कत आ गई और डूब गए लोग। इनमें से 18 को तो निकाल लिया गया है, इनमें से एक की मृत्यु हो गई है और बाकी 17 लोग ठीक ठाक हैं। 4 महिलाओं की और हमें पता लगी कि मुजफ्फरनगर एरिया में कहीं पे वो किनारे लगे हैं। हमारी टीमें वहाँ पे गई हैं, एनडीआरएफ की भी टीम गई है, उसको हम लोग।
ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଆଇଆର୍ସିଟିସିରେ ଅନ୍ଲାଇନ୍ରେ ଟିକେଟ୍ କରୁଥିବା ଯାତ୍ରୀଙ୍କ ପାଇଁ ପରିବର୍ତ୍ତନ କରିବାକୁ ଯାଉଛି ଭାରତୀୟ ରେଳବାଇ। ଅନ୍ଲାଇନ୍ରେ ଟିକେଟ୍ କଲାବେଳେ ଯାତ୍ରୀଙ୍କୁ ଏକ ଟ୍ରାଭେଲ ଇନ୍ସୁରାନ୍ସ ମିଳୁଥିଲା। ଏହି ଇନ୍ସୁରାନ୍ସ ଏଣିକି ଆଉ ରେଳବାଇ ନିଜେ ପ୍ରଦାନ କରିବ ନାହିଁ। ଭାରତୀୟ ରେଳବାଇ ଅନୁସାରେ ଇନ୍ସୁରାନ୍ସ ନେବେ ନା ନାହିଁ ତାହା ଯାତ୍ରୀଙ୍କ ଉପରେ ନିର୍ଭର କରିବ। ଆଉ ଏହା ଏଣିକି ବିକଳ୍ପ ହେବ। ଅର୍ଥାତ୍ 1 ସେପ୍ଟେମ୍ବରରୁ ଅନ୍ଲାଇନ୍ରେ ଟିକେଟ୍ ବୁକିଂ କଲାବେଳେ ଅପସନାଲ ଇନ୍ ଅର୍ଥାତ୍ ଆବଶ୍ୟକ ଏବଂ ଅପସନାଲ ଆଉଟ୍ ଅର୍ଥାତ୍ ଅନାବଶ୍ୟକ ବ୍ୟବସ୍ଥା ରହିବ। ଏହା ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। ଏହିପରି ଭାବେ ପ୍ରିମିୟମ ଟଙ୍କା ମଧ୍ୟ ଭରିବାକୁ ପଡ଼ିବ। ଡିଜିଟାଲ ନେଣଦେଣ ବଢ଼ାଇବା ପାଇଁ ରେଳବାଇ ପକ୍ଷରୁ ଗତ ଡିସେମ୍ବର 2017ରେ ଫ୍ରି ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଏହି ସୁବିଧା ଉପଲବ୍ଧ ପାଇଁ ଯାତ୍ରୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ। ତେବେ କେତେ ପ୍ରିମିୟମ ଦେବାକୁ ପଡ଼ିବ ତାହା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ରେଳବାଇ ପକ୍ଷରୁ ପ୍ରଦାନ କରାଯାଉଥିବା ଇନ୍ସୁରାନ୍ସରେ ଦୁର୍ଘଟଣାରେ ଯାତ୍ରୀଙ୍କର ମୃତ୍ୟୁ ହେଲେ 10 ଲକ୍ଷ ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭାରତୀୟ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ନେଇ ବ୍ରିଟେନ ପଳାଇଥିବା ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣକୁ ନେଇ ଉଦ୍ୟମ ଜୋରଦାର ଚାଲିଛି। ମାଲ୍ୟାଙ୍କୁ କେଉଁ ଜେଲରେ ରଖାଯିବ ତାର ଭିଡିଓ ମାଗିଥିଲା ବ୍ରିଟେନ। ଏହାପରେ ସିବିଆଇ ପକ୍ଷରୁ ମୁମ୍ବାଇର ଆର୍ଥର ରୋଡ ଜେଲରେ ବିଜୟ ମାଲ୍ୟାଙ୍କୁ ରଖାଯିବା ନେଇ ଏକ ଭିଡିଓ ପ୍ରଦାନ କରାଯାଇଛି। ପାଖାପାଖି 8 ମିନିଟ୍ର ଏହି ଭିଡିଓରେ ମାଲ୍ୟା ଆର୍ଥର ରୋଡ ଜେଲର ଯେଉଁ ବାରାକରେ ରହିବେ ତାହା ପ୍ରଦର୍ଶିତ ହୋଇଛି। ବାରାକ ନମ୍ବର 12 ପ୍ରଶସ୍ତ ଏବଂ ଆଲୋକମୟ ରହିଛି। ବାରାକଟି ସମ୍ପୂର୍ଣ୍ଣ ସିସିଟିଭି ସର୍ଭିଲାନ୍ସରେ ରହିବା ସହ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତ୍ୟର୍ପଣକୁ ବିରୋଧ କରି ମାଲ୍ୟା ଭାରତୀୟ ଜେଲଗୁଡ଼ିକର ଅବସ୍ଥା ଶୋଚନୀୟ ଥିବା ଦର୍ଶାଇଥିଲେ। ଫଳରେ କୋର୍ଟ କେଉଁ ଜେଲରେ ମାଲ୍ୟାଙ୍କୁ ରଖିବେ ତାର ଭିଡିଓ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ସପ୍ତଧରା ନଦୀରେ ବଢ଼ିଥିଲା ପାଣି। ନଦୀ ପାଣି ବଢ଼ିବା ଯୋଗୁଁ ସୁକୁରିଗୁଡ଼ା ନିକଟରେ ଥିବା ଆପ୍ରୋଚ ରୋଡ ଭାସି ଯାଇଛି। ଫଳରେ ଖଇରପୁଟ ବ୍ଲକର ମାଡ଼କାପଦର ଏବଂ ଗୋବିନ୍ଦପାଲି ପଞ୍ଚାୟତର 10ରୁ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଗାଁରୁ ବାହାରି ପାରୁନାହାନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବସ୍ ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ବିବାଦ। ଫଳରେ ଆଜି ଭୋରୁ ଜିଲ୍ଲାର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଗତକାଲି ବ୍ରହ୍ମପୁର ଯାଉଥିବା ଶ୍ରୀ ଗଣେଶ ବସ୍କୁ ପାରଳାଖେମୁଣ୍ଡି ଜେଲ୍ ନିକଟରେ ଅଟକାଇ ଏସ୍କେବିସ୍ ନାମକ ଅନ୍ୟ ଏକ ବସ୍ର ମାଲିକ ଶ୍ରୀ ଗଣେଶ ବସ୍ର କଣ୍ଡକ୍ଟରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହୋଇଥିଲା।
ଯେଉଁ ବସ୍ ମାଲିକ ମୋଟର କର୍ମଚାରୀଙ୍କୁ ଅପମାନିତ କରିଛନ୍ତି, ସେ ସମସ୍ତଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି।
ଆମର ଦାବି ପୂରଣ ହେଉଛି, କୌଣସି ସାହୁକାର କୌଣସି ୱାର୍କରକୁ ହାତ ଉଠାଇବାକୁ ହେବନି। ୱାର୍କର୍ସ ବୁଝିବେ। ଆମର ରାତିରେ ମଧ୍ୟ ଆମେ ତାଙ୍କୁ ସେ ୱାର୍ଡ଼ କହିଲୁ, ଆମକୁ କ୍ଷମାପଣ ମାଗ ଇଏ ବୋଲି। ଆମେ ମଧ୍ୟ ସେଇଟା କିଛି ଚାହୁଁନୁ। କେବଳ ଆମକୁ ତାଙ୍କେ ଲିଖିତ ଆକାରରେ ଦେବାର ଅଛି। ଆମେ କୌଣସି ସାହୁକାର କୌଣସି ଗାଡ଼ି ପାଖକୁ ଯାଇ କୌଣସି ୱାର୍କରକୁ ହାତ ଉଠାଇବାକୁ ହେବନି। ଆମର ଦାବି ହେଲା ସେଇଟା।
ଆଜି ଏଣ୍ଟାୟାର ଷ୍ଟାଫ୍ ଆମର ଭଲେଣ୍ଟାରଲି କିଏ ଏ ପ୍ରକାର ଯେଉଁ ହେଇଛି, ଏ ପ୍ରକାର ଯେଉଁ ତାଙ୍କେ ଯେଉଁ ହାତ କରିଛନ୍ତି, ଯେଉଁ ପ୍ରକାର ମାରିଛନ୍ତି, ତାକୁ ପ୍ରତିବାଦରେ ସମସ୍ତ କର୍ମଚାରୀ, ସମସ୍ତ ୱାର୍କର ତାଙ୍କେ ଭଲେଣ୍ଟାରଲି କୌଣସି ଗାଡ଼ିକି ଯାଇନାହାନ୍ତି। ଆଉ ଏଇଟା ଗୋଟେ ମେସେଜ ଦିଆଯାଉଛି ଯେ ପ୍ରତ୍ୟେକ ଓନରମାନଙ୍କୁ ୱାର୍କରକୁ ମାରିବାର ରାଇଟ୍ସ କାହାର ନାହିଁ।
ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଦିଲ୍ଲୀ ଫେରିଯାଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଉପରାଷ୍ଟ୍ରପତିଙ୍କୁ ବିଦାୟ ଜଣାଇଥିଲେ। ଗସ୍ତ ଅବସରରେ ଉପରାଷ୍ଟ୍ରପତି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସହ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। ସମାବର୍ତ୍ତନ ଉତ୍ସବରେ ଆରମ୍ଭରୁ ଓଡ଼ିଆରେ ଅଭିଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଓଡ଼ିଶା ମୋତେ ଭଲ ଲାଗେ ବୋଲି କହିଥିଲେ। ସେହିପରି ରୋଗୀ ସେବାରେ ଏମ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତାର ପାଠ ପଢ଼ାଇବା ସହ କହିଥିଲେ, ମନ ଓ ଶରୀରରେ ମଧ୍ୟ ସ୍ୱଚ୍ଛତା ରହିବା ଆବଶ୍ୟକ। ଡାକ୍ତରମାନେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଡାକ୍ତରଙ୍କ ଆବଶ୍ୟକତା ରହିଥିବା କହିଛନ୍ତି ଭେଙ୍କୟା। ଏମ୍ସକୁ ପ୍ରଶଂସା କରି ମଧ୍ୟ କହିଛନ୍ତି, ପୂର୍ବ ଭାରତରେ ଭୁବନେଶ୍ୱର ଏମ୍ସ 1 ନମ୍ବର। 6ଟି ଏମ୍ସ ମଧ୍ୟରୁ ଭୁବନେଶ୍ୱର ଏମ୍ସ ପ୍ରଥମ ସ୍ଥାନରେ ରହିଛି। ସେହିପରି ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଉପରାଷ୍ଟ୍ରପତି। ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଏମ୍ସ କନଭୋକେସନକୁ ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ। The language that come from mother's womb, it should be remembered. We should practice and speak in our mother tongue in Oriya. At home, at home, outside you may speak in any language. Fashion हो गया कुछ लोगों का। Because even the elderly people, uneducated people, illiterate people also tell the children, "Babu, Amma, Mummy bolo."
I congratulate the passed out medical graduates of this institute in such an auspicious occasion. AIIMS Bhubaneswar is a national institute of prominence and it is growing fast. The main objectives of AIIMS are to provide better and quality treatment, to prevent diseases, promote health and wellness, to conduct research on health-related issues, and above all, to serve millions of weaker segments of the country.
ଆଜି ଆମ ସମସ୍ତଙ୍କର ଦାୟିତ୍ୱ, ଭାରତବର୍ଷର କେହି ବନ୍ଧୁ, କେହି ବ୍ୟକ୍ତି, କେହି ବଞ୍ଚିତ ଲୋକ ଦୁରାବସ୍ଥାରେ ପଡ଼ିକି କଷ୍ଟରେ ନ ରହୁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏମ୍ସ ଭୁବନେଶ୍ୱର ଇଏ ସବୁର ମୂଳ କେନ୍ଦ୍ର ହଉ, ମୂଳ ପେଣ୍ଠସ୍ଥଳୀ ଓଡ଼ିଶାରେ ହଉ। ଏଇଠି ଡକ୍ଟର ମହାପାତ୍ରଙ୍କ ଭଳିଆ ବଡ଼ ମହାନୁଭବ ମାନେ ବି ଉପସ୍ଥିତ ଅଛନ୍ତି। ଜଗା ବଳିଆର କଥା ଆଜି ବି ଓଡ଼ିଆ ଲୋକଙ୍କ ମନ ଭିତରେ ଅଛି। ଏ ଅପରେସନ ଭୁବନେଶ୍ୱର ଏମ୍ସରେ ବି ଖୁବ ଶୀଘ୍ର ହବ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଏଠିକାର ଆମର ଓଡ଼ିଆ ଲୋକମାନଙ୍କୁ ଦିଲ୍ଲୀ ଯିବା ପାଇଁ ପଡ଼ିବନି।
This first convocation is a historical day for all of us. It is indeed a proud moment for me as the president of the AIIMS Bhubaneswar to award the degree and part of the passed out students of the first batch of MBBS and BSc Nursing. I congratulate all of them for the
ବିଶେଷ ପ୍ରସ୍ତାବ ଗୃହୀତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକ ଦଳ ନେତାଙ୍କର ଅନୁରୋଧ। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ବିଶେଷ ପ୍ରସ୍ତାବ ଗୃହୀତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କନକ ବର୍ଦ୍ଧନ ସିଂଦେଓ। ଆଗାମୀ ମୌସୁମୀ ଅଧିବେଶନରେ ପ୍ରସ୍ତାବ ଗୃହୀତ ପାଇଁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କନକ ବର୍ଦ୍ଧନ ସିଂଦେଓ।